ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ସମ୍ମାନ କେମିତି ଭାବରେ ମିଳିବ। ପ୍ରଥମ କଥା ମୁଁ କହି ରଖୁଛି, ଯେତେବେଳେ ଆମେ ସମ୍ମାନ ଦେବା, ଆମକୁ ଡବଲ ହୋଇକି ୟୁନିଭର୍ସ ଆମକୁ ସମ୍ମାନ ଦେବ। ଆମେ ଯେତେବେଳେ ରେସ୍ପେକ୍ଟ ଜଣକୁ କରିବାନି, ତ ଆମକୁ କିଏ ରେସ୍ପେକ୍ଟ କରିବ? ଆମର ଯେତେବେଳେ ଅନ୍ୟମାନଙ୍କ ପ୍ରତି ରେସ୍ପେକ୍ଟ ନାହିଁ, ଆମେ ଯେତେବେଳେ ଗୁରୁଜନଙ୍କୁ ରେସ୍ପେକ୍ଟ ଦେଉନାହାନ୍ତି, ତ ଆମେ ଯେତେବେଳେ ଯାହାର ଗୁରୁଜନ, ଆମକୁ ରେସ୍ପେକ୍ଟ ମିଳିବ କି? ମିଳିବନି। ତେଣୁ ଫାର୍ଷ୍ଟ କଥା କ'ଣ? ଫାର୍ଷ୍ଟ କଥା ହେଉଛି ଆପଣ ରେସ୍ପେକ୍ଟ ଦେବେ ତ ରେସ୍ପେକ୍ଟ ନେବେ। ଏଇଟା ତ ଗଲା, ଏଇଟା ହେଉଛି ପୁରା ପ୍ରାକ୍ଟିକାଲ କଥା। ହଁ, କିନ୍ତୁ ବହୁତ ବ୍ୟକ୍ତି ଅଛନ୍ତି ଯେଉଁମାନେ ପ୍ରକୃତରେ ରେସ୍ପେକ୍ଟ ଦିଅନ୍ତି, କିନ୍ତୁ ସେମାନଙ୍କୁ ରେସ୍ପେକ୍ଟ ମିଳେନି। ଆମେ ଏଠି ପୁଣି ପଚାରିବା, କଥା ହେବା କି ମୁଁ ତ ଏବେ କହୁଥିଲି ରେସ୍ପେକ୍ଟ ଦେଲେ ରେସ୍ପେକ୍ଟ ମିଳିବ, କିନ୍ତୁ ରେସ୍ପେକ୍ଟ ଦେଇକି ବି କାହିଁ ରେସ୍ପେକ୍ଟ ମିଳୁନି? ଯେତେବେଳେ ଆପଣଙ୍କର ଲଗ୍ନ ଏବଂ ପଞ୍ଚମ ଭାବ ସହିତ ପ୍ରୋବ୍ଲେମ୍ ଆସିଥାଏ ବା ଆପଣଙ୍କର ଲଗ୍ନାଧିପତି ନୀଚ ହୋଇଯାଇଥାଏ ବା ପଞ୍ଚମ ଭାବର ଗ୍ରହ ନୀଚ ଅବସ୍ଥାକୁ ଯାଇଥାନ୍ତି, ସେତେବେଳେ ଏଇ ଜନ୍ମରେ ଆମେ ବହୁତ ଭଲ ସବୁ କାର୍ଯ୍ୟ କଲେ ବି ଆମକୁ ସେଇ ଅନୁସାରେ ରେସ୍ପେକ୍ଟ ମିଳେ ନାହିଁ। ବା ଆମେ କିଛି କାର୍ଯ୍ୟ କରିବା, କେବେ ନୋଟିସ୍ କରିଛନ୍ତି, ଜଣ ଜଣଙ୍କ ପାଖରେ ବହୁତ ଜ୍ଞାନ ଥାଏ, କିନ୍ତୁ ସମାଜରେ ତାଙ୍କୁ ସେତିକି ମାନେ ସମ୍ମାନ ମିଳିନଥାଏ। କିନ୍ତୁ ଆଉ ବହୁତ ଜଣ ଜଣେ କେହି କିଛି କରିନଥାନ୍ତି, ରେସ୍ପେକ୍ଟ ମିଳିଥାଏ। ସେ ବି ଯାହା ହେଉନା କାହିଁକି, କ'ଣ କରିବା ଉଚିତ? ଆପଣ ଆପଣଙ୍କର ଲଗ୍ନ ଭାବ ଏବଂ ପଞ୍ଚମ ଭାବର ଯେଉଁ ଗ୍ରହ ଅଛନ୍ତି, ଆପଣ ଦେଖିବେ। ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଫାର୍ଷ୍ଟ କଥା ହେଉଛି କି ଆପଣ କେଶର ଆଣିବେ। ମୁଁ ପ୍ରତ୍ୟେକ ଜଳତତ୍ତ୍ୱର କଥା କହୁଛି, ଯେଉଁ ବିଛା, ମୀନ ଏବଂ କର୍କଟ, ଏମାନେ ଏଇ ଯେଉଁ ଜଳତତ୍ତ୍ୱର ଯେଉଁମାନେ ବ୍ୟକ୍ତି ରହିଲେ, ସେମାନେ କ'ଣ କରିବେ? ଗୋଲାପ ଜଳ, କ୍ଷୀର ଏବଂ କେଶର, ଏହାକୁ କ'ଣ କରିବେ ନା ମିକ୍ସ କରିଦେବେ। ଗୋଲାପ ଜଳ, କ୍ଷୀର ଏବଂ କେଶର, ଏହାକୁ ଆପଣ ମିକ୍ସ କଲେ, ଏଇଟା ହେଉଛି କେବଳ ଜଳତତ୍ତ୍ୱ ଯେଉଁମାନେ ସେମାନେ ପ୍ରତିକାର କରିବେ। ଆପଣଙ୍କର ରିଙ୍ଗ ଫିଙ୍ଗରରେ ଓಂ ବୃଂ ବୃହସ୍ପତି ନମ କହିକି ଏହାକୁ ବୁଲାଇବେ, କ୍ଲକ୍ ୱାଇଜ୍ ବୁଲାଇବେ 9 ଥର ଅତି କମ୍ରେ। ବୁଲାଇଲା ପରେ ଏହାକୁ ରାତ୍ର ସମୟରେ ଶୋଇବା ସମୟରେ ଉପାୟ କରିବେ। ଆପଣ କୌଣସି ରୂପା ପାତ୍ର ହେଲା ବା ହ୍ୱାଇଟ୍ କଲର୍ର କାଚ ପାତ୍ର ହେଲା, ଷ୍ଟିଲ୍ ପାତ୍ରରେ କରିବେ ନାହିଁ। ଆପଣ ସେରାମିକ୍ର ପାତ୍ର ହେଲା, ଆପଣ କ୍ଲକ୍ ୱାଇଜ୍ ଓಂ ବୃଂ ବୃହସ୍ପତି ନମଃ, ଓಂ ବୃଂ ବୃହସ୍ପତି ନମଃ ଆପଣ ମାନେ କହିଲେ। କହିଲା ପରେ ଏହାକୁ ଆପଣଙ୍କର କଣ୍ଠରେ, ଆପଣଙ୍କର ମସ୍ତକରେ ଏବଂ ଆଖିର ଯେଉଁ ଉପର ପାର୍ଟ ରହିଲା ନା, ସେ ଜାଗାରେ ଆପଣ ଲଗାଇବେ। ଯଦି ମାନେ ଫାର୍ଷ୍ଟ କଥା ଆପଣଙ୍କର କଣ୍ଠରେ ଲଗାଇବେ, ତାପରେ ଆପଣଙ୍କର ଯେଉଁ ଫୋରହେଡ଼୍ରେ ଆପଣ ଲଗାଇବେ, ବୃହସ୍ପତିଙ୍କର ନାମ ନେଇକି ମନ୍ତ୍ର ଜପ କରିକି ଲଗାଇଲେ, ତାପରେ ଆଖି ଉପରେ ଆପଣ ଏହାକୁ ଲଗାଇବେ। ଏହାକୁ ରେଗୁଲାର ଆପଣ କରନ୍ତୁ ଯେଉଁମାନଙ୍କର ରହିଛି ଜଳତତ୍ତ୍ୱ ରହିଛି। ଯେଉଁମାନଙ୍କର ଅଗ୍ନିତତ୍ତ୍ୱ ରହିଛି, ଅଗ୍ନିତତ୍ତ୍ୱ ଯେଉଁମାନଙ୍କର ରହିଛି, ସେମାନେ କେଶରକୁ ତ ଯାହା ବି ତେଲରେ ଭିଜେଇବାକୁ ପଡ଼ିବ। ସେଥିରେ ଆପଣ ସାମାନ୍ୟ ମହୁ କିମ୍ବା ଗୁଡ଼ ମିଶାଇବେ, ଅଳ୍ପ ସାମାନ୍ୟ, ବହୁତ ଟିକେ, ଜଷ୍ଟ ଟଚ୍ କରିକି ସେଇ ଫର୍ମରେ ଆପଣ ନେବେ। ତାକୁ କ୍ଲକ୍ ୱାଇଜ୍ କରିବେ, କିନ୍ତୁ ସବୁବେଳେ ଜଳରେ ତ ସେଇଟା ଭିଜା ହେବ ନା, କିନ୍ତୁ ସେଥିରେ ମହୁ କିମ୍ବା ଗୁଡ଼ ଆଡ଼୍ ହେବ ଯଦି ଅଗ୍ନିତତ୍ତ୍ୱ ଆପଣଙ୍କର ରହିଛି ଲଗ୍ନ। ତାପରେ ଆପଣଙ୍କର ଲଗ୍ନ ଅଗ୍ନି ମାନେ ଆପଣଙ୍କର ପଞ୍ଚମ ନବମ 100% ଅଗ୍ନି ଆସିବ। ଯାହାର ତତ୍ତ୍ୱ ଲଗ୍ନ ଯାହା, ତାଙ୍କର ପଞ୍ଚମ ନବମ ସେଇ ତତ୍ତ୍ୱ ଆସିବ। ସେଟାକୁ ଆପଣ ଅଗ୍ନି, ଯେଉଁମାନଙ୍କର ଅଗ୍ନି ତତ୍ତ୍ୱ ରହିଛି, ଗୁଡ଼ କିମ୍ବା ମହୁ ମାଧ୍ୟମ, ମହୁରେ ଆପଣ କ'ଣ କରିବେ, ତାକୁ ଲଗାଇଲେ, ଲଗାଇକି ବୃହସ୍ପତିଙ୍କର ଓಂ ବୃଂ ବୃହସ୍ପତି ନାମ ମନ୍ତ୍ର ଜପ କରି ଆପଣ ଫୋରହେଡ଼୍ରେ, ଆପଣଙ୍କର ଆଖିର ଯେଉଁ ଆଖି, ଆପଣ ଆଖି ଉପର ପତ ନାହିଁ ଏଠି, ଏଇ ଜାଗାରେ ଲଗାଇବେ ଏବଂ ଆପଣଙ୍କର କଣ୍ଠରେ ଲଗାଇବେ। ଯେଉଁମାନଙ୍କର ପୃଥ୍ୱୀ ତତ୍ତ୍ୱ ଯେଉଁମାନଙ୍କର ରହିଛି, ପୃଥ୍ୱୀ ତତ୍ତ୍ୱ ଯେଉଁମାନଙ୍କର ରହିଛି, ଯେଉଁ ମୁଲତାନ ମିଟି ଆସୁଛି ମାର୍କେଟରେ, ମୁଲତାନ ମିଟି ଆସେ, ମିଳେ ଆପଣଙ୍କର, ମୁଲତାନ ମିଟି ଆପଣ ଆଣିବେ। ମୁଲତାନ ମିଟିରେ ଆପଣ କେଶରକୁ କ'ଣ କରିବେ, କ୍ଷୀର ମିକ୍ସ କରିବେନି, ଜଳ ମିକ୍ସ କରିବେ, କେବଳ କ୍ଷୀର ମିକ୍ସ କରିବେ। ଜଳତତ୍ତ୍ୱ ଯେଉଁମାନଙ୍କର ଅଛି ସେମାନେ କ୍ଷୀର ମିକ୍ସ କରିପାରିବେ, ନହେଲେ ଆପଣ ନର୍ମାଲ ଜଳ ସାମାନ୍ୟ ପକାଇ ପାରିବେ, ଗୋଲାପ ଜଳ ବି ଆପଣ ପକାଇ ପାରିବେ। ମୁଲତାନ ମିଟି ଆପଣ ସେଥିରେ ଦେବେ, ହାଲକା ମୁଲତାନ ମିଟି ସେଥିରେ ଦେଇ ତାକୁ କ୍ଲକ୍ ୱାଇଜ୍ ବୁଲାଇବେ। ତାପରେ ଆପଣଙ୍କର ଯେଉଁ ଫୋରହେଡ଼୍ରେ, ଆଖିରେ ଏବଂ ଆପଣଙ୍କର କଣ୍ଠରେ ଆପଣ ଲଗାଇକି ଶୋଇବେ ଏବଂ ଆପଣଙ୍କର ଅରା ବି ମଧ୍ୟ ବହୁତ କ୍ଲିନ୍ ହୋଇ ହୋଇକି ଯିବ। ଆପଣ ଯଦି ମସ୍ତକରେ କେଶର ମଥାରେ ଲଗେଇକି ଶୋଇବେ, ଆପଣ ଭାବୁନାହାନ୍ତି ଆପଣଙ୍କର ଅରା କେତେ ଷ୍ଟ୍ରଙ୍ଗ ହେବ। କରିବେ ଆପଣ ଯଦି ଆପଣଙ୍କୁ ସମ୍ମାନ ଦରକାର। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।